ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁଜେତା ପୁଣି ଥରେ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଆମ ହାଣ୍ଡିଶାଳକୁ। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ଭଲ ଟିପ୍ସ ନେଇକି ଆସିଛି। ସେ କି ଆମେ ସବୁବେଳେ ଦୋସା, ଆପଣଙ୍କ ଇଟଲି ହେଉ କି ବରା ହେଉ କି ଡେଲି ଆମର କିଛି ପକୁଡ଼ି କଲାବେଳେ ତ ଯଦି 2 ଚାମଚ ଚାଉଳର ଗୁଣ୍ଡ କି ଚାଉଳ ଅଟା ପଡ଼ିଯାଏ ତ ତା'ର ଟେଷ୍ଟ ପୁରା ଅଲଗା ହେଇଯାଏ। ତ ସେଇ ଚାଉଳ ଚୁନା ବା ଚାଉଳ ଗୁଣ୍ଡ ଯାହା ବି ଆପଣ କହିପାରନ୍ତି, ମୁଁ ସେଇଟା କେମିତି ବନେଇବା ଆଉ ବନେଇ କେମିତି ବେଶୀ ଦିନ ପର୍ଯ୍ୟନ୍ତ ଆମେ 6 ମନ୍ଥ, 1 ମନ୍ଥ ଉପରକୁ, ମାନେ ଆମେ 6 ମନ୍ଥ ଉପରକୁ ବି ଆମେ ଘରେ ତାକୁ ମାନେ ଷ୍ଟୋର୍ କରିକି ଏୟାର କଣ୍ଟେନର ଡବାରେ କେମିତି ରଖିପାରିବା, ସେଇ ଟିପ୍ସ ମୁଁ ଆପଣଙ୍କୁ ଦେଖେଇବି ଆଜି। କେମିତି ମୁଁ କରିବି ସେଇଟା କରିକି ଦେଖେଇବି ଚାଉଳ ଚୁନା। ଚାଲନ୍ତୁ ଆମେ ଏବେ ଦେଖେଇବି କେମିତି କରିବି। ତ ଚାଉଳ ଚୁନା ବା ଚାଉଳର ଗୁଣ୍ଡ ଆମେ କେମିତି କରିବା ଦେଖନ୍ତୁ। ମୁଁ ଏଠି ଶୁଖା ଚାଉଳ ନେଇଛି। ଏଇ ଶୁଖା ଚାଉଳକୁ ଆମେ 4-5 ଘଣ୍ଟା ପୁରା ବତୁରେଇକି ରଖିବା। ସେଥିପାଇଁ ମୁଁ ଆଗରୁ ଏଇଟା ଚାଉଳକୁ ବତୁରେଇକି 4-5 ଘଣ୍ଟା ଭଲ ଭାବରେ ବତୁରି ଗଲା ପରେ ଆକୁ ଭଲକି ମୁଁ ଧୋଇକି ପୁରା ଛାଣିକି ରଖିଛି, ଦେଖିପାରୁଥିବେ। ତ ଏହି ଛଣା ଚାଉଳକୁ ଏବେ ଆମେ ଟିକେ ଗୋଟେ କପଡ଼ାରେ ମେଲେଇଦେବା, ହାଲକା କି ମେଲେଇକି ଶୁଖେଇବା। ଖରାରେ ଜମା ଦେବାନି, ଖରାରେ ଦେଲେ ଆମର ଚୁନା ଜମା ବି ହେବନି ଆଉ ଆମେ ଭଲ ଟେଷ୍ଟି ପିଠା ଆମେ କେବେ କରି ବି ପାରିବାନି। ସେଥିପାଇଁ ଆମେ ଗୋଟେ ଆଗେ କପଡ଼ାରେ ଆକୁ ମେଲେଇବା। ଆମେ ଏମିତି ଚାଉଳକୁ ଗୋଟେ ଭଲ କପଡ଼ା ନେବା, ସଫା କପଡ଼ା, ସେଇ କପଡ଼ାରେ ଏମିତି ମେଲେଇ ଦେବା। ଦେଖୁଥିବେ ହାତରେ ମୋର ପାଣି ଲାଗିଯାଉଛି। ଏଇ ଚାଉଳକୁ ଟିକେ ମେଲେଇକି ହାଲକା ଶୁଖେଇ ଦେବା। ଯେମିତି ଟିକେ ଶୁଖିଗଲା ପରେ ଆମେ ଚୁନା କଲେ ବା ଚାଉଳ ଗୁଣ୍ଡ କଲେ ଆମର ବହୁତ ଭଲ ଗୁଣ୍ଡ ହେବ। ଏମିତି ଆମେ ସବୁ ମେଲେଇକି ଦେବା। ଖରାରେ ଜମା ବି ଦେବାନି, ଖରାରେ ଦେଲେ ଜମା ଆମ ଚାଉଳ ଚୁନା ଜମା ପଡ଼ିବନି, ଜମା ଭଲ ପିଠା ବି ହେବନି କି ଆମେ ଯେତେବେଳେ ଯାହା କିଛି କରିବା ଜମା ହେବନି। ରୁଟି, ଚାଉଳ ରୁଟି ଜମା ବି ହେବନି। ଚାଉଳ ରୁଟି ତ ବହୁତ ଭଲ ହିଁ ଲାଗିଥାଏ କରିକି ଖାଇଲେ। ଏହି ଚାଉଳ ଚୁନା ଆମେ କେମିତି କରିବା ଦେଖିବା ପୂର୍ବରୁ ମୋ ଚ୍ୟାନେଲକୁ ଯଦି ନୂଆ କରି ଆସିଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି ତ ଗୋଟେ ସବସ୍କ୍ରାଇବ୍ କରିନିଅନ୍ତୁ। ରେଡ଼୍ ବଟନ୍କୁ ପ୍ରେସ୍ କରିକି ସବସ୍କ୍ରାଇବ୍ କରିଦେଲା ଫଳରେ ନେକ୍ସଟ ଯେତେବେଳେ ମୁଁ କ'ଣ ରୋଷେଇ କି କ'ଣ ଟିପ୍ସ ଦେବି ତ ଆପଣମାନଙ୍କୁ ନୋଟିଫିକେସନ୍ ମିଳିଯିବ। ଦେଖନ୍ତୁ, ଏହି ଚାଉଳ ଏବେ ଆମେ ଗୋଟେ ଘଣ୍ଟା ପାଖାପାଖି ଏମିତି ଶୁଖେଇ ସାରିଲୁଣି ଫ୍ୟାନ୍ ତଳେ, କି ଜମା ବି ଖରାରେ ଦେବେନି, ବିନା ଖରାରେ ହିଁ ଶୁଖି ସାରିଲାଣି। ଏବେ ହାଲକା ତାର ପାଣି ଟିକେ ମରିଗଲାଣି, ଦେଖିପାରୁଥିବେ ଆମ ହାତରେ ଆଉ ଏତେ ପାଣି ବି ଲାଗୁନି। ଏବେ ଆମେ ଏଇ ସବୁ ତକ ଉଠେଇକି ରଖିଦେବା ଆଉ ଏବେ ଗ୍ରାଇଣ୍ଡର ଜାର୍ରେ ଦେଇକି ଆକୁ ଭଲ କି ଗ୍ରାଇଣ୍ଡିଙ୍ଗ କରିବା। ଏଭଳିଆ ଆମେ ଜାର୍ରେ କିଛି କିଛି ଚାଉଳ ଫାଷ୍ଟ ଦେବା, ତାପରେ ଦେଇକି ଆମେ ଗ୍ରାଇଣ୍ଡିଙ୍ଗ କରିବା। ଆମେ ଦେଇ ଗ୍ରାଇଣ୍ଡିଙ୍ଗ କରିବା, ଗ୍ରାଇଣ୍ଡର ଜାର୍କୁ ଚଲେଇଦେବା। ଏବେ ଆମେ ଥରେ ଫାଷ୍ଟ ଚୁନା ଗୋଟେ ଫାଷ୍ଟ ପେସେଇ ଦେଇଛୁ। ଦେଖନ୍ତୁ, ଏଇଭଳିଆ ଆମେ ଚୁନା ପେସେଇ ଦେଲୁ, ତ ଗୋଟେ ଜାର୍ ଫାଷ୍ଟ କରିନେଇଛୁ। ତାପରେ ପୁଣି ଆଉଥରେ ଜାର୍ରେ ଦେଇକି ପୁଣି ଆଉଥରେ ପେସେଇବୁ। ଏବେ ସେଇ ସେମ୍ ପ୍ରୋସେସ୍ରେ ମୁଁ ସବୁ ଚୁନାକୁ ଗ୍ରାଇଣ୍ଡର ଜାର୍ରେ ଦେଇକି ସବୁ ଭଲ ଭାବରେ ଚୁନା କରିନେଇଛି। ଦେଖନ୍ତୁ, ଦେଇକି ଏବେ ଆମେ ଏମିତି ସବୁ ବାହାର କରିନେବା। ଦେଖିପାରୁଥିବେ, ଆମେ ସବୁ ଚୁନା ବାହାର ଚାଉଳକୁ ଚୁନା କରିନେଇଛୁ। ଏବେ ଆମେ ଗୋଟେ ଚଲା ଛାଙ୍କୁଣି ନେଇକି ଆମେ ଏସବୁ ଚୁନାକୁ ଭଲ ଭାବରେ ଚଲେଇଦେବା ଚାଉଳ ଗୁଣ୍ଡକୁ। ଏଭଳିଆ ଆମେ ଗୋଟେ ଚଲା ନେବା, ଦେଇକି ସେଇ ଚଲାରେ ଆମେ ସବୁ ଚାଉଳକୁ ଏମିତି ଚଲେଇ ନେବା। ଯେତିକି ସବୁ ଗ୍ରାଇଣ୍ଡିଙ୍ଗ କରୁଛୁ ଚାଉଳକୁ ଭଲ ଭାବରେ ଚଲେଇ ନେବା। ଏଇଭଳି ଭାବରେ ଆମେ ସବୁ ଚଲେଇ ନେବା। ଦେଖନ୍ତୁ, ମୁଁ ଥରେ ଏମିତି ଏମିତି ଚଲେଇ ନେଇଛି। ଯାହା ସବୁ ଖଦଡ଼ା ବାହାରିଲା, ଖଦଡ଼ା ଅଂଶ ଆମେ ଆଉଥରେ ସେ ଗ୍ରାଇଣ୍ଡର ଜାର୍ରେ ଦେଇକି ସବୁ ଚଲେଇ ସାରିଲା ପରେ ଭଲକି ଗୋଟେ ଆଉଥରେ ଗ୍ରାଇଣ୍ଡର ଜାର୍ରେ ଦେଇକି ଗ୍ରାଇଣ୍ଡିଙ୍ଗ କରିନେବା। ସେଇ ସେମ୍ ପ୍ରୋସେସ୍ରେ ଆଉ କିଛି ଏମିତି ଚାଉଳ ପୁଣି ନେବା, ପୁଣି ଆମେ ଚଲାରେ ଦେଇକି ପୁଣି ଚଲେଇବା ଚାଲୁଣିରେ। ଏଭଳି ଭାବରେ ଏମିତି ଚଲେଇବା। ଦେଖନ୍ତୁ, ଆମର ମ୍ୟାକ୍ସିମମ୍ ଏଇଠି ମୋତେ 10ରୁ 15 ମିନିଟ୍ ଲାଗିଲା ଏତିକି ଚୁନା କରିବାକୁ। ପାଖାପାଖି 1 କେଜିରୁ ବେଶୀ ଚାଉଳ ଥିଲା। ଦେଖିପାରୁଥିବେ କେତେ ସୁନ୍ଦର ଆମ ଚୁନା ହେଇଯାଇଛି। କିନ୍ତୁ ଆମେ ମାର୍କେଟରୁ ଯେତେବେଳେ ଚାଉଳ ଗୁଣ୍ଡ, ଚାଉଳ ଚୁନା ଯେଉଁ ଆଣିଥାଉ, ସେ ଜମା ଏମିତି ଭଲ ପିଠା ହେଇନଥାଏ। ଯେତେବେଳେ ଆମେ ଚାଉଳ ରୁଟି କରୁ, ଚାଉଳ ରୁଟି ଜମା ବି ଭଲ ହେବନି। କିନ୍ତୁ ଆମେ ଯଦି ଏଇ ପ୍ରୋସେସ୍ରେ ଘରେ ଚାଉଳ ଗୁଣ୍ଡ କରିବା, ତ ଆମେ ଯେତେବେଳେ ଚାଉଳ ରୁଟି କି ଚାଉଳ ମଣ୍ଡା ଯାହା ବି ଯେକୌଣସି ପିଠା କରିବା, ବହୁତ ସୁନ୍ଦର ହେବ। ଆଉ ଏହି ଚାଉଳ ଗୁଣ୍ଡକୁ ଆମେ 6 ମାସରୁ ଅଧିକ, 6 ମନ୍ଥରୁ ଅଧିକ ଆମେ ଷ୍ଟୋର୍ କରିକି ଆକୁ ରଖିପାରିବା। ୟାକୁ ଆମେ 2ରୁ 3 ଦିନ ଏମିତି ପୁରା ଗୋଟେ ପତଳା କପଡ଼ା କିମ୍ବା ଭଲ ପଲିଥିନ୍, ସଫା ପଲିଥିନ୍ ଉପରେ ଦେଇକି ସବୁ ଚାଉଳ ଗୁଣ୍ଡକୁ ଏମିତି ଶୁଖେଇବା ମେଲେଇ ମେଲେଇକା, ତାହେଲେ ବହୁତ ସୁନ୍ଦର ଆମ ଚାଉଳ ଗୁଣ୍ଡ ପୁରା ଶୁଖିକି ପୁରା ପାଉଡ଼ର ହେଇଯିବ। ତାପରେ ଆମେ ୟାକୁ ଗୋଟେ ଡବାରେ, ଏୟାର କଣ୍ଟେନର ଡବାରେ ରଖିକି ଆମେ ଷ୍ଟୋର୍ କରିକି ରଖିପାରିବା। ଯେତେବେଳେ ଇଚ୍ଛା ସେତେବେଳେ ସଙ୍ଗେ ସଙ୍ଗେ ଫଟାଫଟ ଇଚ୍ଛା ହେବ ପିଠା କରିବାକୁ, ଯେକୌଣସି ଆଇଟମ୍ ଚାଉଳରେ ବନେଇବାକୁ ଇଚ୍ଛା ହେବ, ଆମେ କରିପାରିବା।
ଦେଖିପାରୁଥିବେ କେତେ ସୁନ୍ଦର ଆମ ଚାଉଳ ଚୁନା ହେଇଛି। ଯଦି ଏହି ଚାଉଳ ଗୁଣ୍ଡ ପ୍ରୋସେସ୍ ଆପଣଙ୍କୁ ପସନ୍ଦ ଆସିଥାଏ, ତ ଗୋଟେ ଲାଇକ୍ କରନ୍ତୁ, ଫ୍ରେଣ୍ଡ କିମ୍ବା ରିଲେଟିଭ୍ ସହିତ ସେୟାର କରନ୍ତୁ ଫେସବୁକ୍ କିମ୍ବା ହ୍ୱାଟ୍ସଆପ୍ରେ। ଆଉ ସବସ୍କ୍ରାଇବ୍ ଯଦି କରିନାହାନ୍ତି, ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ଏହି ପ୍ରୋସେସ୍ ଦେଖି କରନ୍ତୁ, ଆପଣମାନେ ଦେଖିବେ ଚୁନା କରିକି ଘରେ ରଖିଲେ, ଚାଉଳ ଗୁଣ୍ଡ ଘରେ କରିକି ରଖିଲେ ଯେତେବେଳେ ଇଚ୍ଛା ସେତେବେଳେ ଆପଣମାନେ ପିଠା, ଯେକୌଣସି ଚାଉଳର ରେସିପି ସବୁ କରିପାରିବେ। କିଛି ଝିଞ୍ଝଟ ନାହିଁ। ବହୁତ ଅଳ୍ପ ସମୟ ମଧ୍ୟରେ ଆପଣ ଚାଉଳ ଗୁଣ୍ଡ ବନେଇକି ଘରେ ରଖିପାରିବେ। ଖରାରେ ଶୁଖେଇକି ଟିକେ ଚାଉଳ ଗୁଣ୍ଡକୁ ଏୟାର କଣ୍ଟେନର ଡବାରେ ରଖିଲେ ଏହା 6 ମନ୍ଥରୁ ଅଧିକ ଷ୍ଟୋର୍ ରହିବ। ଜମା ବି ଆପଣଙ୍କ ଚାଉଳ ଗୁଣ୍ଡ ଖରାପ ହେବନି ଆଉ ଭଲ ଟେଷ୍ଟ ବି ଲାଗିବ ଯାହା କିଛି ବନେଇବେ। ରହୁଛି, thank you. ପୁଣି ଦେଖା ହେବା ଗୋଟେ ନେକ୍ସଟ ରେସିପି ସହିତ। Bye bye.